ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି।
ଆରମ୍ଭ କରିବା ଏଇ ନୂଆ ଅଧ୍ୟାୟକୁ ଆଉ ଆଗେଇ ନେବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଟିମ୍ ଓଡ଼ିଶାର ନୂଆ ସ୍ୱରରୁ ଡାକିବାକୁ ଚାହିଁବି ଶ୍ରଦ୍ଧା ସ୍ମୃତିଙ୍କୁ।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସିଦେ, ପାଖରେ ବସି ତୁ ମିଛରେ ହସିଦେ, ସତରେ ମୁଁ ଟିକେ ହସିଦେବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ତୁ କାହିଁକି ଏତେ ଭଲ ଲାଗୁ ମତେ, ଜାଣେ ନା କାରଣ ତାର, ଜାଣେ ନା କାରଣ ତାର। ତୋତେ ମନ ଖୋଜି ରାତି ଦିନ ପାଇବାକୁ ପାଖେ ତାର, ପାଇବାକୁ ପାଖେ ତାର। ମିଛରେ ଡାକିନି ହାତ ଠାରି ମତେ, ମିଛରେ ଡାକିନି ହାତ ଠାରି ମତେ, ଆଉ କିଛି ବାଟ ଚାଲିଯିବି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି, ଆଉ କିଛି ଦିନ ବଞ୍ଚିଯିବି। ମୁଁ ଜାଣିଛି ମତେ ଭଲ ତୁ ପାଉନା, ତଥାପି ମୁଁ ଭଲ ପାଏ, ତଥାପି ମୁଁ ଭଲ ପାଏ। ଦୂରରୁ ଦୂରରୁ ତତେ ଦେଖିଦେଲେ ତୋ ଭିତରେ ହଜିଯାଏ, ତୋ ଭିତରେ ହଜିଯାଏ। ସ୍ୱପ୍ନରେ ଯିବି, ହଁ, କିଛି ଦିନ ବଞ୍ଚିଯିବି, ହଁ, କିଛି ଦିନ ବଞ୍ଚିଯିବି, ହଁ, କିଛି ଦିନ ବଞ୍ଚିଯିବି।
କ'ଣ ପରଫର୍ମ କଲ!
Thank you ଦିଦି।
ଜଣେ ଟ୍ରୁ ପରଫର୍ମର, ଜଣେ ଟ୍ରୁ ଆର୍ଟିଷ୍ଟ, ଆଣ୍ଡ ସ୍ପେଶାଲି ତମେ କେତେ ଲକି, ଗୀତର କ୍ରିଏଟରଙ୍କ ଆଗରେ ତମେ ପରଫର୍ମ କଲ,
ମିଛରେ
ଯାହାଙ୍କ ପାଟିରୁ ୱାହ ୱାହ ଶବ୍ଦ ଆମ କାନ ପର୍ଯ୍ୟନ୍ତ ପହଞ୍ଚୁଥିଲା।
ଆଜ୍ଞା।
ଗୋଟେ ବହୁତ ହି ହିଟ୍ ନମ୍ବର ଗାଇବା ଗୋଟେ ବହୁତ ହି ଅଧିକ ଚ୍ୟାଲେଞ୍ଜିଂ ଟାସ୍କ, ଆଉ ସ୍ପେଶାଲି ସେ ଗୀତ ସହିତ ଜଡ଼ିତ ବ୍ୟକ୍ତିମାନେ ଯେତେବେଳେ ସାମ୍ନାରେ ଦେଖୁଥିବେ, ଶୁଣୁଥିବେ, ନାଇଁ କି? ବୈଦ୍ୟ ଭାଇ, କ'ଣ କହିବେ ଶ୍ରଦ୍ଧାଙ୍କ ପରଫର୍ମାନ୍ସକୁ ନେଇ?
ମୋତେ ପ୍ରଜ୍ଞା ପଚାରୁଛି ଯେ ବୈଦ୍ୟ, ଏ ଗୀତଟା କାହିଁକି କରିଥିଲ? ମୁଁ ଉତ୍ତର ଦେଲି, ମୁଁ ଜଣକୁ ବହୁତ ଭଲ ପାଏ, ତେଣୁ ବହୁତ ଥର ପ୍ରପୋଜ କଲା ପରେ ସେ ମାନିଲାନି, ତେଣୁ ବାଧ୍ୟ ହେଇ କହିଲି ମିଛରେ କହିଦେ ଥରେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ତେଣୁ ଇଏ ହେଉଛି ଏକତରଫା ପ୍ରେମ, ଆଉ କ'ଣ ସେ ଅବସ୍ଥା ମୋର ବୋଧେ ହେଇଛି। ତେଣୁ ମୁଁ ଭାବୁଛି ବୋଧେ ଗୀତ ଶୁଣିଲା ପରେ ସେ ମାନିଯିବ, ମାନିକି ଭଲ ପାଇବା କଥା କହିବ। ଏ ଯାବତ କିନ୍ତୁ କହିନି।
ତାପରେ ଥୋପି ଗୁଡ଼ିଏ ପଡ଼ିବ ଆଉ କ'ଣ।
ଶ୍ରଦ୍ଧା, ତ ଏମିତି କେମିତି ଗାଉଛ? କିଛି କହିବା ପାଇଁ ଶବ୍ଦ ନାହିଁ। ଏଇ ବୟସରେ ଏତେ ସୁନ୍ଦର ଗୀତ ଆଉ ନିଖୁଣ ଭାବେ ଗାଉଛି। କେଉଁ ଜାଗାରେ ଛୋଟମୋଟିଆ ଟିକେ ଟିକେ ଭୁଲ ଅଛି ତାକୁ ଛାଡ଼ିଦେଲେ କେଉଁ ଜାଗାରେ ବାରି ହେବାର ନାହିଁ। ସେ ଚେଷ୍ଟା କରିଛି, ତାର କିଛି କାମ ମଧ୍ୟ ଆଡ଼୍ କରିଛି ଯେଉଁଗୁଡ଼ାକ ମଧ୍ୟ ଭଲ ଲାଗୁଛି, ଭାରି ଭଲ ଲାଗେ। ଏବଂ ଗୀତକୁ କେତେବେଳେ ଆରମ୍ଭ ହେଲା, କେତେବେଳେ ସରିଗଲା ଆମେ ଜାଣିପାରିନୁ। ମିଛ ନୁହେଁ, ମୁଁ ସତ କହୁଛି, ତତେ ଆଉ ତୋ ଗୀତକୁ ବହୁତ ଭଲ ପାଉଛି। ମିଛ ନୁହେଁ, ମୁଁ ସତ କହୁଛି, ତତେ ଆଉ ତୋ ଗୀତକୁ ବହୁତ ଭଲ ପାଉଛି, କିନ୍ତୁ ଗୋଟିଏ ସର୍ତ୍ତରେ, ତୁ ଗୀତକୁ ଯେତେ ଭଲ ପାଉଥିବୁ ମୋ ଭଲ ପାଇବା ବି ସେତେ ସେତେ ପାଉଥିବୁ। ଖାଲି ଏଇ ଜନ୍ମରେ ନୁହଁ, ସବୁ ଜନ୍ମରେ, ସବୁ ଜନ୍ମରେ, ସବୁ ଜନ୍ମରେ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ, ମାଡ଼ି ଚାଲ।
ମିଛରେ କହିଦେ ଭଲ
ମୁଁ ଏବେ ବି ସେଇଠି ଅଛି, ତମ ଗୀତ ଶୁଣୁଛି, ମୋ କାନରେ ବାଜୁଛି ତମ ଗୀତ। ଏତେ ସୁନ୍ଦର, ଏତେ ସୁନ୍ଦର, ଏତେ ସୁନ୍ଦର ଗାଇଲ। ବାକି ଯାହା ଛୋଟ ମୋଟ ଭୁଲ ଥିଲା ମୋ ତରଫରୁ ମାଫ। ଗୋଟେ ଗୋଟେ ଜାଗାରେ ଫିଲ୍, ଏଇ ଏଜ୍ରେ ଏତେ ସୁନ୍ଦର ଫିଲ୍ ତମେ ଆଣୁଛ ବି କେଉଁଠୁ? ପୁରା ବୁଡ଼ିକି ଗାଉଛ। ଗୋଟେ ଗୋଟେ ଜାଗାରେ ତ ଏତେ ବଢ଼ିଆ ଲାଗୁଥିଲା, ସ୍ପେଶାଲି ଯେତେବେଳେ ଆସୁଥିଲା ମିଛରେ କହିଦେ ଭଲ ପାଉ ବୋଲି, ପୁଣି ଆଉ କିଛି ଦିନ ବଞ୍ଚିଯିବି ଯେତେବେଳେ ଆସୁଥିଲା, ଆଉ କିଛି ଦିନ ବଞ୍ଚିଯିବି, ଏଇ ଯେଉଁ ଜିନିଷଟା, ଉଫ୍, ସିରିୟସଲି ଯେତେ ଥର ବି ଆସିଛି ଏତେ ନିଖୁଣ ଭାବରେ ତମେ କହିଛ ନା, ବହୁତ ବଢ଼ିଆ ଲାଗିଲା ମୋତେ।
ଆଉ କିଛି ଦିନ ବଞ୍ଚିଯିବି।
ଗଡ୍ ବ୍ଲେସ୍ you. ସବୁବେଳେ ଏମିତି ଗାଅ, ଆଉ ତମେ ଆଉ କିଛି ବର୍ଷ ପରେ କେମିତି ଗାଇବ ସେଇଟା ମୁଁ ଶୁଣିବା ପାଇଁ ଅପେକ୍ଷାରେ ଅଛି। God bless you. Thank you.
Thank you.
Thank you.
Shraddha.
ଆଜ୍ଞା ମ୍ୟାମ୍।
ମନ କିଣି ନେଲ ତମେ।
ତୁ କାହିଁକି
ଯେତେବେଳେ ଆରମ୍ଭ କଲ ବା ବା ବାହାରୁଥିଲା ପାଟିରୁ, ଗୋଟେ ଗୋଟେ ଜାଗାରେ ତ ରୋମ ଟାଙ୍କୁରି ଉଠୁଥିଲା, ଆଉ ମୁଖଟାଟା ଏତେ ନିଖୁଣ ଗାଇଲ ତମେ, କିଛି ବାରିବାର ହିଁ ନଥିଲା, ଏତେ ସୁନ୍ଦର ଲାଗୁଥିଲା ତମ ଭଏସ୍ରେ। ଅନ୍ତରାରେ ଯାହା ବି କିଛି ଥିଲା ସେଇଟା ଯେମିତି ଅର୍ପିତା କହିଲେ ମାଫ ମାଫ, ଏତେ ବଢ଼ିଆ ଭାବ। କ'ଣ ପାଇଁ ନା ଭାବର କିଛି ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ନାହିଁ, ଯେମିତିକି ଆମେ ସମସ୍ତେ ଜାଣିଛେ, ତାର କିଛି ରିପ୍ଲେସମେଣ୍ଟ ନାହିଁ, ସବଷ୍ଟିଟ୍ୟୁଟ୍ ନାହିଁ। ଆଉ ଭାବରେ ତମେ ପୁରା ବୁଡ଼େଇ ଦେଲ ଗୀତଟାକୁ, ଏତେ ସୁନ୍ଦର ଭାବ। ମୁଁ ବି ଭାବୁଛି ତମେ କ'ଣ ଗାଇବ ଆଗକୁ, ଭବିଷ୍ୟତ ତମର କ'ଣ କେତେ bright. Impressive, impressive.
Thank you ma'am.
Thank you.
ଆଉ କିଛି ଦିନ ବଞ୍ଚି।
ମୁଁ ତାକୁ ଦେଖୁଛି, ତା ଚେହେରା ଆଉ ତା ଗୀତର ଯେଉଁ ଭଏସ୍ର ଯେଉଁ ବୋଲ୍ଡନେସ୍ଟା, ତା ଚେହେରାଟା କାହିଁ ଏତେ ପତଳା କିରେ ମାମା?
ଯିଏ ଆସିଲେ ସମସ୍ତେ ସେଇ କଥା କହିଲେ।
କାହିଁକି?
କ'ଣ ଖାଇବାରେ ଭାରି ଚୁଜି ବୋଧେ?
ନା, ଖାଏ।
କ'ଣ ଖାଅ ତମେ? କ'ଣ ଖାଅ ଟିକେ କହିଲ?
ତମ ସାଙ୍ଗମାନେ ତ କୁହନ୍ତି ଯେ ଜମା ଖାଆନ୍ତିନି ବୋଲି।
ସକାଳ ବ୍ରେକଫାଷ୍ଟ କ'ଣ ତମର ହୁଏ?
ଘରେ ଥିଲେ ସିଝା ଆଉ ରୁଟି।
କି ସିଝା ବା?
ସନ୍ତୁଳା।
ତାପରେ ଇଏରେ ଲଞ୍ଚରେ?
ପଖାଳ ନହେଲେ ଭାତ।
କେତେ କ୍ୱାଣ୍ଟିଟି ଖାଅ ମୋତେ ଦେଖେଇଲ ହାତରେ କେତେ ଖାଅ?
ମ୍ୟାମ୍, ମୁଁ ପଖାଳ ବେଲେ ଖାଏ।
ବେଲେ ଖାଅ? ଏ ବେଲେର ପରିଚୟଟା ଦଉନି ତମର, ତମ ଚେହେରା କହୁନି ତମେ ବେଲେ ପଖାଳ ଖାଉଥିବ।
ଆଜ୍ଞା ମ୍ୟାମ୍।
ହଁ, ମାମାଙ୍କୁ ମୋତେ ପଚାରିବାକୁ ପଡ଼ିବ ତମେ କ'ଣ ସବୁ ନଟଖଟ କରୁଛ।
ମୁଁ ଘରେ ଖାଏ। ଆଜ୍ଞା।
ନଟଖଟି ନିଶ୍ଚୟ ଥିବ ତମର। ଯିଏ ଭଲ ମାନେ କରନ୍ତି ତାଙ୍କର ଟିକେ ନଟଖଟି ଥାଏ, ଯିଏ ସବୁ ଜିନିଷ ଭଲ କରନ୍ତି ନଟଖଟି ନିଶ୍ଚୟ ଥାଏ। ଏତେ ମିଠା, ଏତେ ମିଠା, ମୋତେ ତ ଲାଗିଲା ଗୋଟେ ପ୍ରଫେସନାଲ ସିଙ୍ଗର ପରିବେଷଣ କଲା ଭଳିଆ। ମୋତେ ବହୁତ ଭଲ ଲାଗିଲା।
ଆଉ କିଛି ଦିନ ବଞ୍ଚି
ସେ ଛୋଟ ମୋଟ ମୁଁ କିଛି ଜାଣିପାରିନି, ମୋତେ ବହୁତ ଭଲ ଲାଗିଲା। ହେଲା, ଏମିତି ଚାଲୁ। All the best.
Thank you ma'am. ପାଉ ବୋଲି ଆଉ କିଛି ଦିନ ଆଜ୍ଞା ଦିଦି।
ଶ୍ରଦ୍ଧା, ଭଗବାନ ସବୁବେଳେ ତମକୁ ଆଶୀର୍ବାଦ କରନ୍ତୁ। ଫିଲହାଲ ପାଇଁ ବସିଯିବା, ସେମିଫାଇନାଲର ଆମର ତମ ଅପୋଜିଟ୍ରେ ଥିବା ପରଫର୍ମାନ୍ସଟିକୁ ଏନ୍ଜୟ କରିବା। Thank you.
ବଞ୍ଚିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।